ଯୁଦ୍ଧରେ ଯୋଡ଼ି ହେଉଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ଇସ୍ରାଏଲକୁ ସମର୍ଥନ କରୁଛି ଆମେରିକା, ଇରାନକୁ ସମର୍ଥନ ଦେଲା ହମାସ। ଏ ଯୁଦ୍ଧ ଆଉ ଥମିବାର ନା ଧରୁନି। ଦିନକୁ ଦିନ ଏହା ଅଧିକ ଘନୀଭୂତ ହେଉଛି। ଯୁଦ୍ଧରେ ଯୋଡ଼ି ହେଉଛନ୍ତି ଗୋଟିଏ ପରେ ଗୋଟିଏ ଦେଶ, କିନ୍ତୁ ଭାରତ ଏସବୁ ଦୂରେଇ ରହିବାକୁ ନେଇ ସାରିଛି ନିଷ୍ପତ୍ତି। ଗୋଟିଏ ପଟେ ଗତ 2.5 ବର୍ଷରୁ ଅଧିକ ସମୟ ହେବ ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ମଧ୍ୟ ଏଥିରେ ମୁଣ୍ଡ ପୁରାଉଥିଲା। ଭାରତ ମଧ୍ୟ ଯୁଦ୍ଧ ବିରାମ ପାଇଁ ବାର୍ତ୍ତା ଦେଇଥିଲା। ସେହି ଦୁଇ ଦେଶ ମଧ୍ୟରେ ଆଜି ବି ଯୁଦ୍ଧ ଲାଗି ରହିଥିବା ବେଳେ ଏବେ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବି ଯୁଦ୍ଧ ହୋଇସାରିଛି। ଏମିତିକି ଗାଜା ୱାର ମଧ୍ୟ ସାରା ବିଶ୍ୱ ଦେଖୁଛି। ତେବେ ଗତ 5 ଦିନ ହେବ ଇସ୍ରାଏଲ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଭୀଷଣ ରୂପ ନେବାକୁ ଯାଉଛି। ପ୍ରଥମେ ଟ୍ରମ୍ପ ଏ ଯୁଦ୍ଧକୁ ନେଇ ଇସ୍ରାଏଲ ସପକ୍ଷରେ ବାହାରିଥିବା ବେଳେ ଇରାନକୁ ଦେଇଥିଲେ ଧମକ। ଆଉ ଏବେ ଇରାନ ସପକ୍ଷରେ ବାହାରିଛି ହମାସ। ସେ ସିଧାସଳଖ ଟ୍ରମ୍ପ ଓ ଆମେରିକାକୁ ଧମକ ଦେଇଛନ୍ତି। ଦିନକ ପୂର୍ବରୁ ଆମେରିକା ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଧମକ ଦେଇଥିଲା, ନଚେତ ପରିଣାମ ଭୋଗିବାକୁ ହେବ ବା ଖରାପ ହେବ ବୋଲି ତାଗିଦ କରିଥିଲା। ଗତ କିଛି ଦିନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଇସ୍ରାଏଲ ଯୁଦ୍ଧରେ ସିଧାସଳଖ ହସ୍ତକ୍ଷେପ କରିବାକୁ ଆମେରିକା ଯୋଜନାକୁ ସୂଚିତ କରିଛନ୍ତି। ତେଣୁ ଏହାକୁ ଟାର୍ଗେଟ କରି ମଙ୍ଗଳବାର ସନ୍ଧ୍ୟାରେ ହମାସ ଏକ ବିବୃତ୍ତି ଜାରି କରି ଆମେରିକାକୁ ଚେତାବନୀ ଦେଇଛି। ହମାସ ବିବୃତ୍ତିରେ ଆମେରିକୀୟ ଏବଂ ଇସ୍ରାଏଲୀୟ କାର୍ଯ୍ୟକୁ ନିନ୍ଦା କରାଯାଇଛି ଏବଂ ଜୋର ଦିଆଯାଇଛି ଯେ ଇରାନ ଉପରେ ସାମରିକ ଆକ୍ରମଣରେ ଆମେରିକା ସିଧାସଳଖ ସମ୍ପୃକ୍ତି ବିପଜ୍ଜନକ ପରିଣାମ ଆଣିବ। ଆମେରିକା ପଦକ୍ଷେପ ଯୋଗୁଁ ଆଞ୍ଚଳିକ ଅସ୍ଥିରତା ବ୍ୟାପିବ ବୋଲି ହମାସ କହିଛି। ଏ ଅଞ୍ଚଳରେ ବଢୁଥିବା ଉତ୍ତେଜନା ପାଇଁ ହମାସ ୱାଶିଂଟନ ଏବଂ ତେଲ ଅବିବ ଉଭୟକୁ ଦାୟୀ କରିଛି। ମଧ୍ୟପ୍ରାଚ୍ୟର କୌଣସି ସହଜ ଇସ୍ରାଏଲ ଆକ୍ରମଣରୁ ସୁରକ୍ଷିତ ନୁହେଁ ବୋଲି ଦାବି କରୁଥିବା ବିବୃତ୍ତିକୁ ନିନ୍ଦା କରିଛି। ହମାସ ଇସ୍ରାଏଲର ମନ୍ତବ୍ୟକୁ ଏକ ଉପନିବେଶବାଦୀ ଏବଂ ଅହଙ୍କାରୀ ମାନସିକତା ପ୍ରତିଫଳିତ ବୋଲି କହିଛି। ଇରାନ ଆତ୍ମରକ୍ଷାର ଅଧିକାର ଅଛି ବୋଲି ହମାସ କହିଛି। ଇରାନ ବିରୁଦ୍ଧରେ ଇସ୍ରାଏଲ ଆକ୍ରମଣକୁ ହମାସ ନିନ୍ଦା କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।